ମହଲା ଖୋଲା ଲରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ଚକାଡୋଳା ହେ, ପାରି କର, ପାରି କର, ପାରି କର। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଗୁଲି ବାଡ଼ିର ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ, ସୂତା ପିଲିକାର ମନ୍ଥରା ଚାଲିଛି ଦେଖ। ମତେ ବୁଢ଼ୀ ବୁଢ଼ୀ ବୋଲି ମତେ ରେ, ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ବୁଢ଼ୀ କାର କଣ କଲା ଏବେ, ଗାଁରେ ଲଗାଇ ପେଲା ରେ, ଗାଁରେ ଲଗାଇ ପେଲା। ନାତିଆ ରେ, ଏ ନାତିଆ, ଓ ଲୋ, କାଇଁ ଏତେବେଳେ ହେଲା ଆସିଲିଣି ଯେ, କାଇଁ ନମସ୍କାର କି ନାହିଁ ନା?
ଆଇଲି। କେତେବେଳେ ଆଇଲି? ଏବେ ତ ଆସିଲି ପରା।
କେତେବେଳେ ହେଲା ଆସିଲିଣି ରେ ନାତିଆ? ନାତିଆ ରେ, ଏଠାରେ ପୁଣି ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ଶୁଣିଥିଲି, ହେଲେ କେତେ ଯେ ଭୋଜି ଭାତ ହେଉଥବ। ଆଉ ଆସିଲି, ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଧରିବି, ଯିବି ବୋଲି ଆସିଥିଲି, ହେଲେ ପକଡ଼ା ଗାଁରେ ସବୁ ଭୋଜି ଭାତ ଖାଇ ସାରିଲେଣି।
ତୁ ଖାଇଲୁଣି ଭୋଜି?
ନାଇଁ ରେ ନାତିଆ, ମତେ ବୋଲେ ସେଠି ହାଇଲା ପାରା ଖାଇ କୁଆଡ଼େ ଆଇଛୁ? ହଇଲ ରହିଗଲା ମାନେ, ହଇଲ ରାଣ୍ଡ ମାନେ, ଜୋର ଦେଖିବା ମାନେ କହୁଛନ୍ତି ପାରା ଖାଇ ମତେ, ପାରା ଖାଇ, ପାରା ଖାଇ ଡାକୁଛ କିଆରେ, ପାରା ଖାଇ, ପାରା ଖାଇ।
କିନ୍ତୁ
ମୋର ନାମ ପାରା ଖାଇ, ରାତ ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ।
ମାନଙ୍କର ମୁହଁରେ ନିଆଁରେ ମୋର ନାମ ପାରା ଖାଇ, ଡାକୁଛ କିଆଁରେ ମୋର ନାମ ପାରା ଖାଇ। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା।
ରାମ ରାଜା, ରାମ ରାଜା।
ରାମ ରାଜା ଦେଖେ ଏ ମନ୍ଥରା ବୁଢୀ ଏ ସାମାନ୍ୟ କଥାଟା ଯଦି ନ ଭାଙ୍ଗି ଦିଏ ତାହେଲେ ମୋ ନାଁ କି ମନ୍ଥରା ବା। ଏ ରାଙ୍ଗ ରହିଗଲେ ମାନଙ୍କର ଦିନ କେମିତି ସରିବ କେଜାଣି ଲୋ ମା। ଏ ରାଣୀ ମା, ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ହେଲା ମୋ ବୁଢା ବୟସ, ଗଲା ମୋ ବଳ ବୟସ, ଗଲା ମୋ ବଳ ବୟସ। ରାଜାକୁ କହି ରାଜାକୁ, ରାଜାକୁ କହି ରାଜାକୁ ଲଗାଇବୁ ନିଆଁରେ ମୋର ନାମ ପାରା ଖାଇ। ଆହା, ଏ କାନ ପୁଣି କଣ ଶୁଣି ନାହିଁ ଲୋ ମା, କେଡ଼େ ଅଘଟଣ କଥା ମ। ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର କଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଘର ବୁଡ଼ି ପାଣି ଆଖିରେ ହେଲାଣି, କେଉଁଠି ବୁଡ଼ି ମାରିଛୁ ମା? ଏ ରାଣୀ ମା, ଆଇଲୁ ଆଇଲୁ ଆଇଲୁ।
କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି?
ଆଉ କାହାର କଣ ହବ ବା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋର ଏଇ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା, ମୋର ଏଇ ଛାତିଟା ଫାଟି ଯାଉଛି।
କାହାର ମନ ଫାଟିଯିବ କହିଲ? ଏରେ ପୋଡ଼ା କପାଳିନି, ଆହା, ମୁଁ ମରିଯାଏ ଲୋ ମା।
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
କିଛି ଜାଣିନ? ମଲ୍ଲି ଫୁଲ ଦାନା ଦାନା ରାଣୀ ମା, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲ ରାଜା କେଡ଼େ ବାସନା କହିଲେ ଜାଣିବୁ ସିନା। ରାଣୀ ମା, ରାମ ରାଜା ହେଉଛନ୍ତି କାଲି ସମାଜରେ। ଏ ରାଣୀ ମା, ଅଭିଷେକ ଉତ୍ସବରେ ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି, ନିଜ ପୁଅ ରାଜା ହେବ ଏ କଣ କମ କଥା?
କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମଙ୍କର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟି ଦେଲୁ ଲୋ ମନ୍ଥରା, ବଡ ଶୁଭ ଖବରଟି ଦେଲୁ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ ଶୁଭ ଖବରଟି ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ଏ ମନ୍ଥରା, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ରତ୍ନଟି ଉପହାର ନେ, ନେ ମନ୍ଥରା।
ଲାଜ ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧର୍ମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ଦେବି, ପଡ଼ିଯାଉ ସେ ହାର, ରକ୍ତ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ମୁଁ ମରିଯାଏ କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନେଉଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାରି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ କଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମ ଦାସ ହେଇ ରହିଲ ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ଏଇ କ୍ଷଣି ମୋ ଆଖି ସାମ୍ନାରେ ବାହାରି ଯା, ଯା, ଯା ମନ୍ଥରା, ଯା ମନ୍ଥରା।
କଟା ଖଇରା ଭାସି ଯାଉଥିଲା ଅଧା ନାଇରା, ହାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଂସ ନାଗିଲା, ଜବାବ ଦଉଛି ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣି ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା? ହଇ ହେ, ମୋର ସେଥିରେ ଯାଏ ସେ କେତେ? ହେଲେ ରାଣୀ ମା, ଏ ରାଇଜଟା ପରା ଖାଲି ସତରେ ଭରତିନି, ନିସଠ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଅନେଇ ରହିଲ କାହିଁକି ବା?
ନା ନା ମନ୍ଥରା, ଏ କଣ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା। ହଁ ହଁ, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛ ମନ୍ଥରା, ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ?
କେଉଁଆଡ଼େ ନେଇଯାଉଛି? ଏ ରାଣୀ ମା, ମୁଁ କଣ ତୁମର ଅନୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ବା? ଦିନ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ଏଇ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରାଇବେ, ସେଥିରେ ମୁଁ ବା କଣ କରିପାରିବି?
କହିଲା କଣ କରିପାରିବି? ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ ତାହା ତୁ ମତେ ଉପାୟ କଲ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି ଏ ରାଣୀ ମା, ନିଶ୍ଚୟ କରିବଟି। କାଇଁ ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମତେ ଉପାୟ କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି, ନା ପଡୁଛି ଉଠୁଛି ପଡୁଛି ଉଠୁଛି ପଡୁଛି ଉଠୁଛି ରାଜା ନହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଜଣା, ସବୁ ବାଜୁଛି ବାଜା ବାଜଣା।
ମୋର ସେବା ଯତ୍ନରେ ରାଜା ଖୁସି ତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନିଅ।
ହଁ ମନ୍ଥରା, ମୋର ଠିକ ମନେ ଅଛି। ମହାରାଜା ଏବେ ସମ୍ରାଟକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ। ମୁଁ ତାଙ୍କ ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି, ମୋର ଆବଶ୍ୟକ ଅନୁସାରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗିନେବି। ଆଲୋ ଏଇ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗିନେବି, ହେଲେ କି କି ବର ମାଗିବି କହିଲୁ?
କହିଲା କି କି ବର ମାଗିବି? ଯାରି ଶୋଇଥିବ ଯିଏ ତାକୁ ଉଠେଇ ଆଣିବ କିଏ? ଏଡ଼େ ଫୁଲା ମନ କାହିଁ ଚଳିବ, ସହଜେ କି ରାଜା ମନେ ଚଳିବ? ରାଜାକୁ ଯେ କରେ ଛିଞ୍ଚାଳି ମୁହଁ, ଆଖିରୁ ନିଗାରି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଥା ମନ୍ଥରା ବୁଦ୍ଧିର ଘର, ଜାଣିଥା ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ବାଣୀ ମୋହର। ରାଣୀ ମା, କି କି ବର ମାଗିବି? ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ର ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା।
ନା
ଆଉ ଦ୍ୱିତୀୟ ପରେ ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ। ମୋ ସେହାର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ଏ ଅଯୋଧ୍ୟାର ରାଜା? ନା ନା ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ।
କହିଲା ରାଜାକୁ ଏ ଦୁଇଟି ବର ମାଗି ପାରିବି ନାହିଁ। ରାଣୀ ମା, ରାଜାକୁ ଯଦି ଏ ଦୁଇଟି ବର ନ ମାଗ ତାହେଲେ ତୁମେ ହେବ ପୋଇଲାଣି ପୋଇଲାଣି, ଆଉ ସେ କୌଶଲ୍ୟା ହେବ ରାଜମାତା, ଆଉ ତୋ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ ଲୋ, ତାର ଗଡ଼ାଣିଆ ହୋଇ ରହିବ, ତୋ ରାଣୀ ପଦ ଉଭେଇ ଯିବ। ଚକାଡୋଳା ହେ ବାରି କର ପାଟ।
ତୁ ଠିକ କହିଛୁ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ରାମ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ କୌଶଲ୍ୟା ହେବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବି ନାହିଁ? ନା ମନ୍ଥରା, ତୋ କଥା ଅନୁସାରେ ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହେବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଅଯୋଧ୍ୟାର ରାଜମାତା। ଆଉ ଏ ମନ୍ଥରା, ତୋ କଥା ଅନୁଯାୟୀ ମୁଁ ଆଜି ରାଜାଙ୍କ ସତ୍ୟ କରି ତୁ କହିଥିବା ବର ଦୁଇଟି ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
ଐଶ୍ୱର୍ଯ୍ୟାଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା, ହାତର କାଚ ବଜ୍ର ହେଉ। ରାଣୀ ମା, ହାତରେ କାଚ ଲାଗିଥିବ, ପାଦରେ ପାହୁଞ୍ଚି ବାଜୁଥିବ, ରାଜାକୁ ଏ ବର ମାଗିନେ ବଲ ମା। ରାଣୀ ମା, ରାଜା ଆସିବା ସମୟ ହେଲାଣି। ଏ ରାଣୀ ମା, ନଈ ସେ ପାରିରେ କେନ୍ଦୁଲ, ରାଣୀ ମା, ନଈ ସେ ପାରିରେ କେନ୍ଦୁ, ବୁଢା ଘଇତାକୁ ବେକରେ ବାନ୍ଧୁଲ, ପାଉନି ବାଉନି କାନ୍ଦୁ। ଏ ରାଣୀ ମା, ରଜ ଦୋଳି କଟ କଟଲ, ରାଣୀ ମା, ରଜ ଦୋଳି କଟ କଟ, ରାଜା ଆସିବା।
ମୁନିକା ଗଛର ଚୁଇଁ ରାଣୀ ମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁଲ, ଭାତ ପଖାଳିବୁ ନାହିଁ। ପାକାଲା ବାଉଁଶ ବତାଲ ରାଣୀ ମା, ପାକାଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତାଲ, ରାଣୀ ସାଙ୍ଗେ ହେବ କଥା। ଏ ରାଣୀ ମା, ରଜାର ମାଇ ପରାଣୀ ରାଣୀ ମା, ରଜାର ମାଇ ପରାଣୀ, ଘରର ମାଇ ଘର ଗିଳି ପାଣି ଯାଇ ନାହିଁ ମୂଲ ଆଣି। ଏ ରାଣୀ ମା, ତିନି ରାଣୀଙ୍କର ଘଇତାଲ ରାଣୀ ମା, ତିନି ରାଣୀଙ୍କର ଘଇତା, ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ଏ ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। କାଇଁ କହିଲୁ ବର ଦୁଇଟି କଥା?
ଆଲୋ ଏ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବେଳେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ଲୋ ମନ୍ଥରା, ଏ ଅଯୋଧ୍ୟାରେ ରାଜା ହେବ।
ଐଶୁଲେଣି ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ଏତିକି ବେଳେ ବର ଦୁଇଟି ମାଗି ନେବ।
କୈକେୟୀ, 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 ପାଟରାଣୀ, କୈକେୟୀ, କୈକେୟୀ,
ରାଣୀମା, ଏ ରାଣୀମା, ରାଜା ଆସୁଛନ୍ତି। ବର ଦୁଇଟି କଥା ମନ ଅଛି ଟି?
ହଁ ମନ୍ଥରା, ଏଇ ଦେଖ ରାଜା ଡାକୁଦେଲେଣି, ତୁ ଯା ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କୈକେୟୀ, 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 ପାଟରାଣୀ।
ଏ ରାଣୀମା, ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ। ମଳିନ ବସ୍ତ୍ର ପିନ୍ଧି ସବୁ ଅଳଙ୍କାର ବାହାର କରି ମଉନେ ବସିବୁ। ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବୁ। ଐଶୁଲେଣି ହେଇଥା ଲୋ ମା, ରାଜାଙ୍କୁ ଆସୁଛି ରାଣୀମା, ଆସୁଛି।